ଅଟକିବନି ରୂପସା। ଏବେ ସେ ଆଉ କେବେ ବି ଅଟକିବନି।
ବିନୋଦ, ତୁ ସତ କହୁଛୁ ତ? ପଲ୍ଲବୀ ଠିକ୍ ଅଛି ତ?
ହଁ ଭାଇ, ପଲ୍ଲବୀ ଠିକ୍ ଅଛି, ଆଉ ତା ଛୁଆ ବି ଏକଦମ ଠିକ୍ ଅଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ମମତା ଆଉ ମୁଁ ଏବେ ଏବେ ତାରି ପାଖରୁ ତ ଫେରୁଛୁ। ଭାଇ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଥିଲି।
ରିକ୍ୱେଷ୍ଟ କ'ଣ ବିନୋଦ? ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ମୁଁ କ'ଣ କହୁଥିଲି କି ଭାଇ, ପଲ୍ଲବୀ ପାଖରେ ଏବେ କେହି ନା କେହି ରହି ତାର ଯତ୍ନ ନେବା ନିହାତି ଦରକାର। ସେଇଥିପାଇଁ ପଲ୍ଲବୀ ଯେପର୍ଯ୍ୟନ୍ତ ପୁରାପୁରି ଭଲ ନ ହେଇଯାଇଛି ସେ ପର୍ଯ୍ୟନ୍ତ ମମତା ଆଉ ମୁଁ ଆମେ ଦି ଜଣ ଯାକ ପଲ୍ଲବୀ ପାଖରେ ରହିବାକୁ ଚାହୁଁଛୁ।
ହଁ, କାହିଁକି ନୁହଁ, ତୁ ଏକଦମ ଠିକ୍ କଥା କହିଛୁ ବିନୋଦ। ତୁମେ ଦି ଜଣ ତା ପାଖରେ ରହିଲେ ତାକୁ ଗୋଟେ ଭଲ ସାହାରା ମିଳିଯିବ, ଆଉ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ବିନୋଦ, ଦେଖ, ତୁ ଡକ୍ଟରକୁ କହିଦେ ପଲ୍ଲବୀ ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି ହଉ, କିନ୍ତୁ ତାର ପ୍ରପର ଟ୍ରିଟମେଣ୍ଟ ହେବା ଦରକାର, ଆଉ ସବୁ ପଇସା ମୁଁ ଖର୍ଚ୍ଚ କରିବି, ହେଲା?
ଆନନ୍ଦ, ତମେ ଏସବୁ ମତେ କାହିଁକି କହୁଛ? ଜାଣିଶୁଣି ଟିଜ୍ କରୁଛ ମତେ, ହର୍ଟ କରୁଛ ମତେ।
ଟିଜ୍ ଆଉ ହଟ୍ର ମାନେ ତୁମେ ବୁଝ ମାୟା? ଯାହା ହଉ, ତମ ଭଳିଆ ନାରୀ ହଟ୍ ହେଇପାରେ ସେ କଥା ମୁଁ ଏବେ ଜାଣିପାରୁଛି ମାୟା। ଏନିୱେ, ଏସବୁ ମୁଁ ମୋ ଗ୍ରାଣ୍ଡ ଚାଇଲ୍ଡ ପାଇଁ କରୁଛି। ତୁମେ ଭୁଲି ଯାଅନି ମାୟା, ପଲ୍ଲବୀ ଗର୍ଭରେ ବଢ଼ୁଥିବା ଛୁଆ ଆଦର୍ଶ ସନ୍ତାନ। ଆଉ ତା ଛଡ଼ା ତୁମେ ବା ନିଜେ ପଲ୍ଲବୀକୁ ପ୍ରମିସ୍ କରିଥିଲ, ପଲ୍ଲବୀ ଯଦି ଆଦର୍ଶକୁ ଡିଭୋର୍ସ ଦେଇଦିଏ ତାହେଲେ ପଲ୍ଲବୀର କୌଣସି ଅଭାବ ତୁମେ ରଖିବନି। ସେଇଥିପାଇଁ ତ ମୁଁ ଏସବୁ କରୁଛି। ମୁଁ ଭାବୁଛି ତମେ ଏସବୁ ପାଇଁ କୌଣସି ଅବଜେକ୍ସନ୍ କରିବା ଉଚିତ ନୁହଁ।
ଭାଇ, ଆମେ ତାହେଲେ ଏବେ ଆସୁଛୁ। ପଲ୍ଲବୀ ପାଖାପାଖି ଏବେ ରହିବା ନିହାତି ଦରକାର।
ର ବିନୋଦ, ଆକ୍ଚୁଆଲି ମୁଁ ବି ତୁମ ଦୁଇ ଜଣଙ୍କ ସହିତ ହସ୍ପିଟାଲ ଯିବି ପଲ୍ଲବୀ ସହିତ ଦେଖା କରିବା ପାଇଁ। ଆରେ ହଁ, ତମେ ଦୁଇ ଜଣ ତ ଏବେ ଏବେ ହସ୍ପିଟାଲରୁ ଆସିଛ, ତୁମେ ଆଗ ଫ୍ରେଶ୍ ହେଇଯାଅ, ତାପରେ ଆମେ ଯିବା, ହେଲା?
ଠିକ୍ ଅଛି ଭାଇ।